ଆଜି ମାୟା ନିଜ ହାତରେ ଆଳତି କରି ଆଦର୍ଶକୁ ଘର ଭିତରକୁ ଆଣିଥିବେ। ହଁ ଦର୍ଶକ ବନ୍ଧୁ, ଏହାପରେ ଆନନ୍ଦ କହେ, ମାୟା, ତମେ ଏ କଥାକୁ ଆଉ କେତେ ଟାଣିବ? ପଲ୍ଲବୀ କେବଳ ତା ଡ୍ୟୁଟି କରିଛି, ଏଥିରେ ତାର କିଛି ବି ଦୋଷ ନାହିଁ କି ସେ ତା ନିଜ ଇଚ୍ଛାରେ ଆଦର୍ଶକୁ ଆରେଷ୍ଟ କରିନି। ମାୟା କହିବେ, ଯାହା ବି ହଉ, ସିଏ କିନ୍ତୁ ମୋ ପୁଅକୁ ମୋ ଆଖି ସାମ୍ନାରେ ଆରେଷ୍ଟ କରିକି ନେଲା। ତେଣୁ ମୋର ଏବେ କୌଣସି କଥା ବୁଝିବାର ନାହିଁ। ତମ କଥାରେ ଆଉ ଆଦର୍ଶ କଥାରେ ବହୁତ ସହିଲି ମୁଁ ସେ ପଲ୍ଲବୀକୁ। ଏବେ ମୁଁ ସେ ପଲ୍ଲବୀକୁ ଗୋଟେ ମୁହୂର୍ତ୍ତ ବି ସହିପାରିବିନି। ଆଉ ମୁଁ ମୋ ଶେଷ କଥା କହିସାରିଛି ଆନନ୍ଦ, ଯେ ପର୍ଯ୍ୟନ୍ତ ପଲ୍ଲବୀ ଏ ଘରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଏ ଘରେ ରହିବିନି। ପୁଣି ଥରେ ମୁଁ ଏ ଘର ଛାଡି ଚାଲିଯିବି। ଆଉ ସେଠି ନୀଲମ କହିବ, ଆଣ୍ଟି, ଖାସ୍ ଆପଣଙ୍କୁ ଦେଖିବା ପାଇଁ ମୁଁ ଏତେ ଦୂରରୁ ଏଠିକି ଆସିଛି, ଆଉ ଆପଣ ଏ ଘର ଛାଡି ଚାଲିଯିବା କଥା କହୁଛନ୍ତି। ମାମା, ପ୍ଲିଜ ତମେ ଆଣ୍ଟିକୁ ଅଟକାଅ ନା। ରୁବି ମାଉସୀ କହିବ, ମାୟା, ତୁ ଏ ଘର ଛାଡି ଚାଲିଯିବା କଥା କାହିଁକି କହୁଛୁ? ବରଂ ଯାହା ଯୋଗୁ ଏ ମହାପାତ୍ର ଖାନଦାନରେ କଳଙ୍କ ଲାଗିଛି, ସିଏ ଏ ଘର ଛାଡି ଚାଲିଯାଉ। ଏହାପରେ ଆଦର୍ଶ କହିବ, ବାସ୍, ଏ ଘରେ ଆଉ କେହି କିଛି ବି କହିବେନି। ଆଉ ଯଦି ଏ ବିଷୟରେ କେହି କିଛି ବି ଆଲୋଚନା କରନ୍ତି ନା, ତାହେଲେ ମୁଁ ଏ ଘର ଛାଡି ଚାଲିଯିବି। ଆଉ ସେଠି ଆନନ୍ଦ କହିବେ, ରୁବି ଦିଦି, ଏଇଟା ହଉଛି ଆମ ଘର, ଏଠି କଣ ହବ କଣ ନାହିଁ ସେ କଥା ଆମେ ଡିସାଇଡ କରିବୁ। ବେଟର ହବ ଆପଣ ଟିକେ ଚୁପ୍ ହେଇ ରୁହନ୍ତୁ। ଏହାପରେ ମାୟା କହିବ, ଆଦର୍ଶ, ପ୍ଲିଜ ମତେ କ୍ଷମା କରିଦେ। ଆଉ ତୋର ଏ ଅବସ୍ଥା ଦେଖି ମୁଁ ଧୈର୍ଯ୍ୟ ହରାଇ ବସିଥିଲି, ମୁଁ ବୁଝିପାରୁନଥିଲି ମୁଁ କଣ କହିବି। ତୁ ଦେଖୁନୁ, ଏଇ ସାଙ୍ଗେ ସାଙ୍ଗେ ତୁ ଏ ଘରକୁ ଆସିଛୁ ଆଉ ମୁଁ କଣ ସବୁ କହିଯାଉଛି। ପ୍ଲିଜ ଆଦର୍ଶ, ତୁ ମତେ କ୍ଷମା କରିଦେବୁ।